ଆବେ ଫୋନ କାଟ, କାଟ ଫୋନ। ଏ କାଟ ଫୋନ। ଆବେ କାହା ସହିତ କଥା ଜାଣିପାରୁଛୁ? ଦରକାର ପଡ଼ିଲେ ବମ୍ ପକେଇ ଉଡ଼େଇ ଦେବି। ମାଇସେଲ୍ଫ ଅଯୋଧ୍ୟା ମହାପାତ୍ର। ଆବେ କାହାରି କଥା ଶୁଣିବିନି। ଟେଣ୍ଡର ନେଇଛି ମାନେ କାମ ମୁଁ କରିବି। ଟେଣ୍ଡର ନେଇଛି ମାନେ କାମ ମୁଁ କରିବି। କାହାରି କଥା ଶୁଣିବିନି। ଆବେ ଫୋନ କାଟ, କାଟ ଫୋନ। ଆବେ ଫୋନ କାଟ। ଛୁଆ କାନ୍ଦୁଛି, ଛୁଆ କାନ୍ଦଣାର ସ୍ୱର। କାହା ଛୁଆ? କାହା ଛୁଆ କାନ୍ଦୁଛି? କାହା ଛୁଆ? ତୁ ଏଠି କେମିତି ଆସିଲୁ? କିଏ ଦେଲା ମୋ ଠିକଣା?
ଠିକଣା ଯୋଗାଡ଼ କରିବା ପାଇଁ ଢେର କଷ୍ଟ କରିଛି। ଆପଣ ସେଇଦିନ ଆସିଲେ ଯେ ଆଉ ଫେରିବାର ନାଁ ଧରିଲେନି। ଆପଣଙ୍କ ପିଲାଟାକୁ ଜନ୍ମ ଦେଲା ପରେ ବସ୍ତି ଲୋକ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ଆପଣଙ୍କ କଥା ମୋର ଭାରି ମନେ ପଡ଼ିଲା। ଟ୍ରକରେ ବସି ସହରକୁ ଚାଲି ଆସିଲି। ହେଲେ ଏଠି ତ ହଜାର ରାସ୍ତା ହଜାରେ ଗଳି, ଏ ଗଳିରେ ପଶିଲେ ସେ ଗଳିରେ ବାହାରୁଛି। ୟାକୁ ତାକୁ ଢେର ପଚାରିଛି। ଶେଷରେ ନିରାଶ ହେଇ ଫେରିଯିବାକୁ ବସିଥିଲା ବେଳେ ଉପରବାଲା ମୋତେ ଆପଣଙ୍କ ପାଖରେ ପହଞ୍ଚେଇ ଦେଲେ। ନିଅନ୍ତୁ ବାବୁ, ଆପଣଙ୍କ ଝିଅକୁ କୋଳକୁ ନିଅନ୍ତୁ।
ଆବେ କିଏ କାର ଝିଅ? ଏ କାର ବାପା? ଆବେ ଯା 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 ଯା, ରାସ୍ତା କଡ଼କୁ ପଳେଇ ଯା। ତୋ ଝିଅକୁ ଢେର ବାପା ମିଳିଯିବେ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ତ ମୋ ଝିଅର ବାପା।
Shut up! ଆରେ ଏନେ ତ ଟେଣ୍ଡର ନେଇଥିଲି, ଆଖପାଖରେ ହୋଟେଲ ନଥିଲା ବୋଲି ତୋ ଝୁମ୍ପୁଡ଼ିକୁ ହୋଟେଲ ଭାବି କିଛି ଦିନ କୁଣିଆ ହେଇଥିଲି। ହଁ, ମାନୁଛି ଗୋଟେ ଦୁର୍ବଳ ମୁହୂର୍ତ୍ତରେ କ'ଣ ଗୋଟେ ଭୁଲଭାଲ ହେଇଯାଇଛି, ସେଥିରେ ତୁ ତ ଅଧିକାର ସାବ୍ୟସ୍ତ କରି ଚଲି ଆସିଲୁ। ଆବେ ବଞ୍ଚିବାକୁ ଚାହୁଁ ତ ଜୀବନ ନେଇ ପଳା, ତା ନହେଲେ ମାରି ସିଧା ମାଟି ତଳେ ପୋତି ଦେବି।
ସେଇଆ କରନ୍ତୁ ବାବୁ, ମାରି ଦିଅନ୍ତୁ ମତେ। ସେତିକି ହେଇଗଲେ ମୋ ଭଳି କାଇଁଚମାନେ ଆଉ ସହରୀ ବାବୁମାନଙ୍କୁ ଭଲ ପାଇବେନି, ବା ନ ହେଇ ମା ହବାକୁ ଚାହିଁବେନି। ଆସନ୍ତୁ ବାବୁ, ମାରି ଦିଅନ୍ତୁ ମତେ।
ଏ ଆସ୍ତେ ଆସ୍ତେ ଆସ୍ତେ, ଜମା ଉଚ୍ଚ ପାଟି କରୁନା। ଆରେ ଘରେ ମୋ ବାପା ଅଛନ୍ତି, ମୋ ସ୍ତ୍ରୀ ଅଛି। ଶଳା ଖାଇଲା ରେ, ଶଳା ଧରା ପକେଇଦେଲା, ଖାଇଲା।
କଣ କହିଲେ ବାବୁ? ଆପଣଙ୍କର ସ୍ତ୍ରୀ ଅଛି? ବୁଝିଗଲି ବାବୁ, ସାପର ପେଟ ପିଠି ଭଳିଆ ଆପଣଙ୍କର ବି ଦିଟା ରୂପ, ଦିଟା ରଙ୍ଗ। ଆପଣ ମତେ ଭଲ ପାଇଲେ, ବାହା ହବାକୁ କଥା ଦେଲେ, ମୁଁ ଅପେକ୍ଷା କରି ବସିଛି, ଆପଣ ଆଉ ଜଣକୁ ବାହା ହେଇ ପଡ଼ିଲେ। କାହିଁକି ବାବୁ, କାହିଁକି ଆପଣ ଏମିତି କଲେ? କାହିଁକି ଏ ବସ୍ତି ଝିଅଟାକୁ ଠକିଦେଲେ? କୁହନ୍ତୁ ବାବୁ, ଜବାବ ଦିଅନ୍ତୁ।
ଏଇ ଚୁପ୍, ବିଲକୁଲ ପାଟି ଚୁପ୍। ଜବାବ ମାଗୁଛୁ ପୁଣି ଅଯୋଧ୍ୟା ମହାପାତ୍ରକୁ? ପାଖରେ ଠିଆ ହେଲେ ଗନ୍ଧଉଛି, ସେ ପୁଣି ମୋ ସ୍ତ୍ରୀ ହବ, ସ୍ତ୍ରୀ ହବ। ଚାଲି ଆସିଛି
ବାବୁ, ପଛ କଥାକୁ ସବୁ ଭୁଲିଗଲେ ବାବୁ।
ଚାଲି ଆସିଛି।
ମୋର ଶାଗ ପେଚରେ ଦିନ ଯାଏ, ଆପଣ ମୋ ଘରେ କୁଣିଆ ହଉ ହଉ ମାଉଁସ ଖୋଜିଲେ। ନାଲି ଚାହାକୁ ଯାହାର ବହପ ନାହିଁ, ସେ ମାଉଁସ କୋଉଠୁ ଯୋଗାଡ଼ କରିଥାନ୍ତା? ଶେଷରେ ଆପଣଙ୍କ ଭଳି କୁଣିଆକୁ ଖୁସି କରିବା ପାଇଁ ମୁଁ ମୋ ନିଜ ମାଉଁସ ଖାଇବାକୁ ଦେଲି। ଏ ଖଜୁରୀ ଚଟ ଉପରେ ଯେତେବେଳେ ମୋ ମାଉଁସ ଖାଉଥିଲେ ସେତେବେଳେ ବାସୁଥିଲି, ଆଉ ଆଜି ଗନ୍ଧଉଛି।
ୟେସ୍, ଗନ୍ଧଉଛୁ।
ଆପଣ ବି ଗନ୍ଧେଇବେ ବାବୁ। ଆପଣଙ୍କର ସ୍ତ୍ରୀ ଅଛି, ଝିଅ ଅଛି, ଏକଥା ଆପଣଙ୍କ ବାପା ଜାଣିବେ, ସ୍ତ୍ରୀ ଜାଣିବ, ଏ ଦୁନିଆ ଜାଣିବ। ମୁଁ ଡାକି ହାକି ସମସ୍ତଙ୍କୁ କହିଦେବି, ଏବେ କହିଦେବି।
ନାଇଁ, ମୁଁ ତୋତେ ହାତ ଯୋଡ଼ିଛି କାଞ୍ଚ, ତୁ ସେମିତି କରନା। ତାହେଲେ ମୋ ଦାମ୍ପତ୍ୟ ଜୀବନ ଝଡ଼ ସୃଷ୍ଟି ହବ। ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିଦେଇପାରେ। ଏସବୁ ଦେଖି ମୁଁ ଜମା ସହିପାରିବିନି। ହଠାତ୍ ଦିନେ ଶୁଣିବାକୁ ପାଇବୁ ଏ ଅଯୋଧ୍ୟା ମହାପାତ୍ର ସୁଇସାଇଡ୍ କରିଦେଇଛି। କହ, ତୁ କ'ଣ ମୋ ମରଣ ଚାହୁଁଛୁ?
ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି। ହେଲେ ବାବୁ, ଆପଣଙ୍କୁ ମୋର ଗୋଟେ କଥା ରଖିବା ପାଇଁ ପଡ଼ିବ। ମୋ ଝିଅକୁ କୋଳକୁ ନେବେ।
ମତେ ସିନ୍ଦୁର ନ ମିଳିଲା ନାହିଁ, ମୋ ଝିଅକୁ ତା ବାପା ମିଳିଯାଇଛି। ଏଇ ଖୁସିରେ ମୁଁ ଆପଣଙ୍କ ଜୀବନରୁ ବହୁ ଦୂରକୁ ଚାଲିଯିବି।
ହଁ, ଯିବୁ ଯେ, ହେଲେ ରାସ୍ତା ସବୁବେଳେ ସିଧା ନୁହେଁ, କୋଉଠି ନା କୋଉଠି ମୋଡ଼ ଆସିବ। ସେଇ ମୋଡ଼ରେ ମୋ ସ୍ତ୍ରୀ ତୋ ସାମ୍ନାକୁ ଚାଲି ନ ଆସିବ, ମୋ ବାପାଙ୍କ ସହିତ ଭେଟ ହେଇ ନଯିବ, ସେ କଥା କିଏ କହିପାରିବ? ପୁଣି ସେ ଟେନସନ, ପୁଣି ସେଇ ସୁଇସାଇଡ୍।
ତାହେଲେ କୁହନ୍ତୁ ବାବୁ, କ'ଣ କଲେ ମୋ ଝିଅକୁ ତା ବାପର ପରିଚୟ ମିଳିବ? ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ବାବୁ, ମୋତେ କ'ଣ କରିବା ପାଇଁ ପଡ଼ିବ?
ଠିକ ଅଛି, ଅପେକ୍ଷା କର।
ବାବୁ, ବାବୁ।
ଏଇ ନେ, ବିଷ ପିଇଦେ। କଣ ଚୁପ୍ ହେଇଗଲୁ ଯେ? ଓ, ବୁଝିଗଲି, ତୁ ମରିବାକୁ ଚାହୁଁନୁ। ହସିଲା କଣ ପାଇଁ? ହସିଲା କଣ ପାଇଁ?
ବାବୁ, ମୁଁ ଆପଣଙ୍କ ଭଳି ସହରୀ ମଣିଷ ନୁହଁ, ବସ୍ତି ଝିଅ କାଇଚ, ପାଛିଆ ମୁଣ୍ଡଉଥିବା କାଇଚ, କଥା ଦେଇ କଥା ରଖିପାରେ, ରଖିପାରେ। ମାରେ, ମୋର ଯିବା ବେଳ ହେଇଗଲା, ମୁଁ ମୋ ବାଟରେ ଯାଉଛି, ତୁ ତୋ ବାପାଙ୍କ ପାଖରେ ଥା। ବାବୁ, ମୋ ଝିଅକୁ କୋଳକୁ ନେବେ। ଅକାଳ ସକାଳ ଯଦି କିଛି ଭୁଲ କରିଦିଏ, ଆପଣ ତାକୁ ମାରିବେନି, କାହିଁକି ନା ମୁଁ ତ ନଥିବି। ଆପଣ ଯଦି ତାକୁ ମାରିବେ, ତାହେଲେ ମା ଛେଉଣ୍ଡ ଛୁଆଟା କାହାର ହବ? ମୋ କଥା ମୁଁ ରଖି ସାରିଛି ବାବୁ, ଏବେ ଆପଣଙ୍କ ପାଳି। ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ, ନିଅନ୍ତୁ ବାବୁ, ମୋ ଝିଅକୁ କୋଳକୁ ନିଅନ୍ତୁ, ନିଅନ୍ତୁ ବାବୁ, ନିଅନ୍ତୁ। ବାବୁ, ବାବୁ।
ଆବେ ଆବେ, ତୋ ଝିଅକୁ କୋଳକୁ ନେବି ବୋଲି ତୁ ଭାବି ପାରୁଛୁ କେମିତି? ତୁ ମରିବୁ, ତୋ ଝିଅ ବି ମରିବ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ଝିଅ ବଞ୍ଚିବ, ମୁଁ ତାକୁ ବଞ୍ଚାଇ ଦେବି, ମୁଁ ବଞ୍ଚାଇ।